ପୃଥିବୀର ଯେକୌଣସି ପ୍ରାନ୍ତର ଲୋକ ହୁଅନ୍ତୁ, ଯେକୌଣସି ଭାଷାବାଦୀ ହୁଅନ୍ତୁ, ସମସ୍ତଙ୍କୁ ଏଇ ଶ୍ଵେତବର୍ଣ୍ଣ ସିଂହାସନ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ପଡ଼ିବ। ଯେଣୁ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ଜୀବନ ପୁସ୍ତକରେ ଯେଉଁମାନଙ୍କ ନାମ ଲେଖା ଥିବାର ଦେଖାଯିବ ନାହିଁ, ସେମାନେ କ'ଣ କରିବେ ପ୍ରିୟ ଭାଇ ଭଉଣୀମାନେ? ସେମାନଙ୍କ ପାଇଁ ଅଗ୍ନିମୟ ହ୍ରଦ ରହିଛି, ଅନନ୍ତ କଷ୍ଟ, ଅନନ୍ତ ଯନ୍ତ୍ରଣା। ଆଜି ଗୁଡ଼େଇ କଥା କୁହନ୍ତି, କିଏ ସ୍ୱର୍ଗ ଦେଖିଛି, କିଏ ନର୍କ ଦେଖିଛି। ବାଇବଲ କହୁଛି ସ୍ୱର୍ଗ ଅଛି, ନର୍କ ଅଛି। ଏଇ କଥା ଆପଣ ମନେ ରଖିବା ଦରକାର। ଆଜିର ବାକ୍ୟ ଆପଣଙ୍କ ପାଇଁ ଅଟେ। ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ ବି ସତର୍କ ହେବା ଦରକାର, କାରଣ ସେମାନଙ୍କ ପାଇଁ ମଧ୍ୟ ବିଚାର ଅଛି। ଆଉ ଅବିଶ୍ୱାସୀ ମାନେ ମଧ୍ୟ ଜାଣି ରଖିବା ଦରକାର, କାରଣ ଖ୍ରୀଷ୍ଟଙ୍କୁ ଉପେକ୍ଷା କରନ୍ତି, ତିରସ୍କାର କରନ୍ତି, ଅବମାନନା କରନ୍ତି, ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବିଚାର ରହିଛି ଆଉ ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ପଡ଼ିବ। ଆଜି ସୁଯୋଗ ଅଛି ଉଭୟଙ୍କ ପାଇଁ ଆପଣ ଜୀବନ ସଜାଡ଼ିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।